ରାଜ୍ୟର ବଜେଟ୍ ଯେଉଁଟାକି ପୂର୍ବ ସରକାର 2,55,000 ଟଙ୍କା ପର୍ଯ୍ୟନ୍ତ ବଜେଟ୍ ହେବ ବୋଲି 24-25ରେ ଗୋଟାଏ କହିଥିଲେ, ଜଣାପଡ଼ୁଥିଲା ସେ କାମଚଳା ବଜେଟ୍ ଯେଉଁଟା ଉପସ୍ଥାପନ କରିଥିଲେ, କିନ୍ତୁ 2,55,000 କୋଟି ଟଙ୍କା ଭିତରେ ହେବ ନାହିଁ। କାରଣ ଯଦି ଏଇସବୁ ଯେଉଁଟା କମିଟମେଣ୍ଟ କରାଯାଇଛି ମୋଦି ଗ୍ୟାରେଣ୍ଟି ଭାବରେ, ତାକୁ ଯଦି କରାଯାଏ ତାହେଲେ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ୍ର ଆବଶ୍ୟକତା ପଡ଼ିବ। ଏଥିପାଇଁ ଅର୍ଥ କେଉଁଠୁ ଆସିବ? ତାର ବଦସ୍ତ ବଜେଟ୍ ରହିବ। ମୋର ଦୃଢ଼ ବିଶ୍ୱାସ, ଯେହେତୁ ଏଇଟା ମୋଦି ଗ୍ୟାରେଣ୍ଟି ଭାବରେ ଅଛି କେତେଗୁଡ଼ା କାର୍ଯ୍ୟକ୍ରମ, ଏଥିପାଇଁ କିଛି ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ଦେବେ ବୋଲି ମୋର ବିଶ୍ୱାସ ଅଛି। ଏବଂ କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ଆଗରେ ରାଜ୍ୟର ଯେଉଁ ଯାଇଥିଲେ କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ସେ କଥା ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଏବଂ ସେମାନେ ରାଜି ହେଇଛନ୍ତି। ଯେଉଁ 6ଟା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ଏଇ ବଜେଟ୍ରେ କିଛି ଦେବେ, ଯେଉଁଥିରେ ଆନ୍ଧ୍ରପ୍ରଦେଶ ଅଛି, ବିହାର ପ୍ରଭୃତି ଅଛନ୍ତି, ସେଥିରେ ଓଡ଼ିଶାକୁ ମଧ୍ୟ କିଛି ଆର୍ଥିକ ସହାୟତା ଦେବାର ପ୍ରସ୍ତାବ ରହିଛି। ଯଦିଓ ଓଡ଼ିଶାର ଆର୍ଥିକ ସ୍ଥିତି ଭାରତବର୍ଷର ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଭଲ, ଓଡ଼ିଶା ଋଣ ଭାର ସବୁଠୁ କମ୍, ତେଣୁ କିଛି କେନ୍ଦ୍ରରୁ ମିଳିବ ଆଉ ରାଜ୍ୟ ସରକାର ଚାହିଁଲେ କିଛି ଋଣ କରିପାରିବେ ଯଦି ଏଇ ମୋଦି ଗ୍ୟାରେଣ୍ଟି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାକୁ ଚାହାନ୍ତି।